ହ୍ୟାଲୋ ଫ୍ରେଣ୍ଡସ୍, ଛୋଟ ଛୋଟ ହାବିଟ୍ସ ଆପଣଙ୍କ ଲାଇଫ୍ ପୁରା ଚେଞ୍ଜ କରିଦେଇପାରେ। ଯେଉଁ ମଣିଷର ଲାଇଫ୍ରେ କୌଣସି ଡିସିପ୍ଲିନ୍, କୌଣସି ରୁଲ୍ ନଥାଏ, ତା ଲାଇଫ୍ କନଫ୍ୟୁଜନରେ ଭରା ଥାଏ। ସେ ସର୍ବଦା ଦୁଃଖରେ ରହେ। ଏହି ଭିଡ଼ିଓରେ ମୁଁ ପାଞ୍ଚଟା ଏମିତି ଟିପ୍ସ ବତେଇବି, ଯାହା ଆପଣଙ୍କୁ ହ୍ୟାପି ରହିବାରେ ହେଲ୍ପ କରିବ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ଏମିତି କେଉଁ ଜିନିଷ ଅଛି ଯାହା ଗୋଟେ ଧନୀ ଲୋକ ଯେତିକି କିଣିପାରିବ, ସେତିକି ଗୋଟେ ଗରିବ ଲୋକ ମଧ୍ୟ କିଣିପାରିବ? That is happiness, ଖୁସି। ଖୁସି ଗୋଟେ ଏମିତି ଜିନିଷ ଯାହା ଆପଣ ସବୁଠୁ ଶସ୍ତାରେ କିଣିପାରିବେ। ଲୋକ ନିଜ ଗରିବୀକୁ, ଅସଫଳତାକୁ ଦୁନିଆରୁ ମିଳିଥିବା ଧୋକାର କାରଣ ମାନନ୍ତି ଏବଂ ନିଜେ ଖୁସି ନ ରହିବାର ବି କାରଣ କୁହନ୍ତି। ବଟ୍ ଅନେଷ୍ଟଲି ବତେଇବି, ଖୁସି କେବଳ ନିଜର ଥିଙ୍କିଂ ଆଉ ଚଏସ୍ ଉପରେ ଡିପେଣ୍ଡ କରୁଛି। Always you have the choice. ଆପଣ ଚାହିଁଲେ ଖୁସି ରହିପାରିବେ, ଆପଣ ଚାହିଁଲେ ଦୁଃଖୀ ରହିପାରିବେ। କୌଣସି ବ୍ରହ୍ମା ଆସିଲେ ବି ଆପଣଙ୍କୁ ଖୁସି କରିପାରିବ ନାହିଁ। ସବୁ ଆପଣଙ୍କ ମୁଡ୍ ଉପରେ ଡିପେଣ୍ଡ କରୁଛି। You want to cry or you want to smile? ମୁଁ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ, ଆପଣଙ୍କର ଖୁସି ରହିବାର ଯେଉଁ ରୁଲ୍ସ, ତାକୁ ଚେଞ୍ଜ କରିକି ରଖିଦେବି। ଆପଣଙ୍କ ମୁଡ୍, ମାଇଣ୍ଡ ସେଟ୍, ଥିଙ୍କିଂ ପୁରା ଚେଞ୍ଜ ହେଇଯିବ। ଆପଣ ଏବେ ତୁଳନାରେ ଅଧିକା ଖୁସି ରହିପାରିବେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ is that ଆପଣଙ୍କ ପାଖରେ ଏବେ ଯାହା ଅଛି, 10 ମିନିଟ୍ ପରେ ବି ସେମ୍ ରହିବ। କେବଳ ଖୁସି ରହିବାର ଯେଉଁ ନଜରିଆ, ଆପଣଙ୍କର ଚିନ୍ତାଧାରା, ଥିଙ୍କିଂ, ମାଇଣ୍ଡ ସେଟ୍, ତାହା ମୁଁ ଚେଞ୍ଜ କରିଦେବି। ସୋ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା। Let's begin. ଇଏ ପାଞ୍ଚଟା ଚେଞ୍ଜ ଯଦି ଆପଣ ନିଜ ଭିତରେ କରିଦେବେ, ଆପଣ କୌଣସି ବି ସିଚୁଏସନରେ, ଖରାପରୁ ଖରାପ ପରିସ୍ଥିତିରେ ମଧ୍ୟ ଖୁସି ରହିପାରିବେ। Change number 1, everything happens for a reason. ଆପଣଙ୍କ ଲାଇଫରେ ଯାହା ବି ଘଟେ, କୌଣସି ନା କୌଣସି କାରଣ ପାଇଁ ଘଟେ। ଯାହା ବି ହୁଏ, ପ୍ରାଣୀର ମଙ୍ଗଳ ପାଇଁ ହୁଏ। ଆଜି ଆପଣ ଯାହା ବି ଅଛନ୍ତି, ତାଠୁ ଆଉ ଖରାପ ସିଚୁଏସନରେ ମଧ୍ୟ ରହିପାରିଥାନ୍ତେ, ମାନେ ଥାନ୍ତେ। Thanks ଗଡ୍ କି ଆପଣଙ୍କ ପାଖରେ ବଞ୍ଚିବା ପାଇଁ କିଛି ଅଛି। ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ କଥା ନ କହିଲେ ଭଲ, ୱର୍ଷ୍ଟରୁ ୱର୍ଷ୍ଟ ସିଚୁଏସନ୍ ରହୁଛନ୍ତି, ରାଇଟ୍? ବଟ୍ ସେମାନେ ବହୁତ ଖୁସିରେ ଅଛନ୍ତି। ଆପଣଙ୍କ ପାଖରେ ବଞ୍ଚିବା ପାଇଁ କିଛି ଅଛି, still you are not happy. But why? You need to understand the fact. ଚାଲନ୍ତୁ ଗୋଟେ କାହାଣୀରୁ ଜାଣିବା। ଥରେ ଗୋଟେ ଗାଁରେ ଗୋଟେ ପିଲାର ଗୋଟେ ହାତ ଆଙ୍ଗୁଠି କଟିଗଲା। ତା ବାପା ମା ବହୁତ ଦୁଃଖ ପ୍ରକାଶ କଲେ କି ମୋ ପୁଅର ଗୋଟେ ହାତ ଆଙ୍ଗୁଠି କଟିଗଲା, ଗୋଟେ ଆଙ୍ଗୁଠି କମ୍ ହେଇଗଲା ବୋଲି। କିଛି ଦିନ ପରେ ସେ ଗାଁକୁ ଜଣେ ଡାକୁ ଆସିଲା ଏବଂ ବହୁତ ପିଲାଙ୍କୁ କିଡ଼ନାପ୍ କରିନେଲା, ତାକୁ ମଧ୍ୟ। ବଟ୍ ସେ ଗୋଟେ ଯାଦୁଟୋନା କରୁଥିବା ବାବା ଚକ୍କରରେ ପଡ଼ିଗଲା। ସେ ବାବା ତାକୁ କହିଲା, ଯଦି ତୋତେ ସତରେ ଅମର ବନିବାର ଅଛି, 10 ଜଣ ଏମିତି ପିଲାଙ୍କୁ ବଳି ଚଢ଼େଇବାକୁ ପଡ଼ିବ। ସର୍ତ୍ତ ହେଉଛି ଯାହାର ସବୁ ଅଙ୍ଗ ଠିକ୍ ଥିବ। ଆଟ୍ that time ଏ ପିଲା ସେମାନଙ୍କ ମଧ୍ୟରୁ ବଳି ପଡ଼ିବାରୁ ବଞ୍ଚିଗଲା। ଏ ପିଲାର ବାପା ମା ଭଗବାନଙ୍କୁ thanks ଜଣେଇଲେ କି ଭଲ ହେଲା କି ସେଦିନ ତାର ଆଙ୍ଗୁଠି କଟିଗଲା। ଯଦି ସେଦିନ ତାର ଆଙ୍ଗୁଠି କଟି ନଥାନ୍ତା, ଆଜି ତାକୁ ଡାକୁ ମାରି ଦେଇଥାନ୍ତା। So conclusion is that everything happens for a reason in our life. ଆପଣଙ୍କୁ ପ୍ରେଜେଣ୍ଟ ମୋମେଣ୍ଟରେ ଲାଗୁଥିବ, ମୋ ସହିତ ଏମିତି କ'ଣ ପାଇଁ ହେଉଛି? ଏ ଲାଇଫ୍ ବି ନା ଫିଲ୍ମ ପରିକା। ଏବେ ଜଣା ପଡ଼ିବନି ଏମିତି କ'ଣ ପାଇଁ ହେଉଛି। କ୍ଲାଇମ୍ୟାକ୍ସ ଆସିବାକୁ ଦିଅ, ଆପଣଙ୍କୁ ଆପେ ଆପ ଜଣା ପଡ଼ିଯିବ ଆଜି ଆପଣଙ୍କ ସହିତ ଏମିତି କ'ଣ ପାଇଁ ହେଉଛି, right? Just think positive and move on. Change number 2, stop doing comparison. ଆପଣଙ୍କ ପଡ଼ୋଶୀ 1 ଲାଖର ଅଲ୍ଟ୍ରା HD 4K TV ଆଣି ପକେଇଲେ, କିମ୍ବା ଆପଣଙ୍କ ସାଙ୍ଗ ମିଷ୍ଟର XYZ ଗୋଟେ ଆଇଫୋନ୍ କିଣି ପକେଇଲା, କିମ୍ବା ଆପଣ ଜାଣିବାକୁ ପାଇଲେ କି ସେ ଗୋଟେ ବାଇକ୍ ଆଣିଛି, ଗୋଟେ ଭଲ ସ୍ପୋର୍ଟସ୍ ବାଇକ୍ ଆଣିଛି, ରାଇଟ୍? ଆପଣ ଲାଇଫ୍ରେ ଜଳନର ଆଗ ଲାଗିଯାଏ। ଆପଣ ଆଟ୍ that time compare କରିବା ଷ୍ଟାର୍ଟ କରିଦିଅନ୍ତି ଏବଂ ନିଜେ ନିଜେ ଦୁଃଖୀ ହେଇଯାଆନ୍ତି।
ବଟ୍ ଆଟ୍ that time ଆପଣ ପ୍ରାଉଡ଼ ଫିଲ୍ କରିବା ଦରକାର। ଯଦି ସେ ହାର୍ଡ଼ୱାର୍କ କରିକି ଏସବୁ ହାସିଲ ବା ଆଚିଭ୍ କରିପାରିଲା, ତ why not me? I can also do it. ଆପଣ ଏହିପରିକା ଚିନ୍ତାଧାରା ରଖିବା ଦରକାର। ବଟ୍ ଆପଣ କମ୍ପେୟାର କରି କରି ନିଜେ ନିଜେ ବହୁତ ଦୁଃଖୀ ହେଇଯାଆନ୍ତି ଆଉ ଡିପ୍ରେସନରେ ଚାଲିଯାଆନ୍ତି। ଜଣେ ବିଜନେସମ୍ୟାନ୍ ଥିଲେ। ଥରେ ମୁଁ ତାଙ୍କ ସହ ମିଟ୍ କଲି। ସେ ବହୁତ ଭଲ ବିଜନେସ୍ କରନ୍ତି। ଆଗରୁ ସେ ବହୁତ ଖୁସି ମଧ୍ୟ ରହୁଥିଲେ। ପରେ ସେ ବହୁତ ଚିନ୍ତାରେ ରହୁଥିଲେ। ମୁଁ ତାଙ୍କୁ ପଚାରିଲି, ଆପଣ ଆଜିକାଲି ଏତେ ଟେନସନରେ କ'ଣ ପାଇଁ ରହୁଛନ୍ତି? ସେ କହିଲା, ଆଗରୁ ମୁଁ ବହୁତ ଭଲ ବିଜନେସ୍ କରୁଥିଲି, ବଟ୍ ଆଜିକାଲି ମାର୍କେଟରେ ବହୁତ କମ୍ପିଟିଟର ଆସିଗଲେଣି, ସେଥିପାଇଁ ମୁଁ ବହୁତ ଟେନସନରେ ରହୁଛି। ମୁଁ ଏଗେନ୍ ପଚାରିଲି, କ'ଣ ସେମାନଙ୍କ ପାଇଁ ଆପଣଙ୍କ ଲସ୍ ହେଉଛି କି? ଆପଣ କମେଇ ପାରୁନାହାନ୍ତି କି? ସେ ରିପ୍ଲାଏ ଦେଲେ, ପଇସା ତ ମୁଁ ଆଗ ପରିକା ଏବେ ମଧ୍ୟ କମାଉଛି, ବଟ୍ ସେମାନେ ସେମ୍ ପ୍ରଫେସନରେ ଅଛନ୍ତି ଆଉ ମୋଠୁ ବି ଅଧିକା ଇନକମ୍ କରୁଛନ୍ତି। ଏକଥା ଭାବି ଭାବି ମୋତେ ବହୁତ ଷ୍ଟ୍ରେସ୍ ଲାଗୁଛି। So I am not happy now. ମୋତେ ରାତିରେ ନିଦ ମଧ୍ୟ ଆସୁନି। ଆକ୍ଚୁଆଲିରେ ଯଦି ଦେଖାଯାଏ, ୟାଙ୍କ ଲାଇଫରେ ପ୍ରୋବ୍ଲେମ୍ସ କିଛି ନାହିଁ। ପ୍ରୋବ୍ଲେମ୍ is ସେ ଅନ୍ୟମାନଙ୍କ ସହ ନିଜକୁ କମ୍ପେୟାର କରିବା ଷ୍ଟାର୍ଟ କରିଦେଲେ। ଗୋଟେ ହାର୍ଶ ଟ୍ରୁଥ୍, ଆଜିକା ଡେଟ୍ରେ ଲୋକ ନିଜ ଦୁଃଖରେ ଯେତେ ଦୁଃଖୀ ନାହାନ୍ତି, ଅନ୍ୟର ଖୁସିରେ ସେତିକି ଦୁଃଖୀ ଅଛନ୍ତି। I don't know why. ଯଦି ଆପଣଙ୍କ ମଧ୍ୟରୁ କିଏ ଜାଣିଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଜାଣି ରଖ, ଯେଉଁଦିନ ଆପଣ ନିଜକୁ ଅନ୍ୟ ସହିତ କମ୍ପେୟାର କରିବା ଷ୍ଟାର୍ଟ କରିଦେବ, ଫ୍ରମ୍ that date ସୁଖ, ଶାନ୍ତି, ହ୍ୟାପିନେସ୍ ଆପଣଙ୍କୁ ଛାଡ଼ିକି ଚାଲିଯିବେ। ଯଦି କିଏ ନିଜଠୁ ଆଗରେ ଅଛି ଆଉ ଯଦି କିଏ ନିଜଠୁ ପଛରେ ବି ଅଛି, ତ ଅଲ୍ ରାଇଟ୍, ନୋ ପ୍ରୋବ୍ଲେମ୍, ଥାଉ। ଯଦି କିଏ ଆପଣଙ୍କଠୁ ଅଧିକା ନମ୍ବର ଆଣୁଛି କିମ୍ବା ଅଧିକା ଟଙ୍କା ଇନକମ୍ କରୁଛି, ତ କମାଉ। ଆପଣଙ୍କଠୁ ଅଧିକା ଖୁସିରେ ଅଛି, ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଦୁନିଆରେ ସବୁ ମଣିଷ ଅଲଗା, ସବୁ ମଣିଷ ଡିଫରେଣ୍ଟ, ସବୁ ମଣିଷର ଲାଇଫ୍ ସିଚୁଏସନ୍ ମଧ୍ୟ ଡିଫରେଣ୍ଟ। ଯେବେ ଆପଣ ଏସବୁକୁ ବୁଝିଯିବେ, ଯାହା ବି ଆପଣଙ୍କ ପାଖରେ ଅଛି, ଯାହା ବି ଆପଣଙ୍କୁ ମିଳିଛି, ସେଥିରେ ଆପଣ ଖୁସି ରହିବା ଶିଖିଯିବେ। ସେଥିପାଇଁ ଆପଣ ଉପରବାଲାଙ୍କୁ ଥ୍ୟାଙ୍କଫୁଲ୍ ହେବା ଦରକାର। Always be thankful for all the things you have. Change number 3, ignore negative people. Believe me or not, ବିଶ୍ୱାସ କରିବନି, କିଛି ଲୋକ ଲାଇଫରେ କଳା ବାଦଲ ପରି ଥାଆନ୍ତି, ଯେଉଁମାନେ କି ଆକାଶର ଆରପାରିର ରଶ୍ମିକୁ ଦେଖିବାକୁ ଦିଅନ୍ତିନି। ନା ସେମାନେ ନିଜେ କିଛି କରନ୍ତି, ନା କାହାକୁ କିଛି କରିବାକୁ ଦିଅନ୍ତି। ଏ ନେଗେଟିଭ୍ ଲୋକ ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା, ନେଗେଟିଭ୍ ଏନର୍ଜିକୁ ଭରନ୍ତି। ଯଦି ଆପଣଙ୍କୁ ଲାଇଫରେ ଉପରକୁ ଉଠିବାର ଅଛି ଏବଂ ଖୁସି ରହିବାର ଅଛି, ନିଜ ଲାଇଫରୁ ନେଗେଟିଭ୍ ଲୋକଙ୍କୁ ଡିଲିଟ୍ କରନ୍ତୁ ଏବଂ ନିଜଠୁ ଅଧିକ ଭଲ ଲୋକଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। You will be more happier. Negative ଲୋକ ସେମାନେ ହେଉଛନ୍ତି ଏମିତି ଲୋକ, ନା ସେମାନେ ନିଜ ଲାଇଫରେ ଖୁସି ଅଛନ୍ତି, ନା କାହାକୁ ଖୁସି ଦେଖିବାକୁ ଚାହାନ୍ତି। ଆପଣ କୌଣସି ଭଲ କାମ କରିବେ, ତା ବାଦ ବି ସେମାନେ ସେଥିରେ କମି ବାହାର କରିଦେବେ। ଏ ଲୋକ ଅଲୱେଜ୍ ଆପଣଙ୍କୁ ଡିମୋଟିଭେଟ୍ କରନ୍ତି। So stay away from toxic people, toxic relationships, right? Next, change number 3, don't live in past. Forget the past and live in present. ଯେଉଁ ମଣିଷ ଅତୀତରେ ଅଧିକ ବଞ୍ଚେ, ସେ କେବେ ଖୁସିରେ ରହିପାରିବ ନାହିଁ। Past is past, let it be there. Don't carry with you. Past is just like dead body. ଆପଣ ନିଜ ପାଷ୍ଟ ବିଷୟରେ ଯେତେ ଭାବିଲେ ମଧ୍ୟ ତାହା ଆଉ କେବେ ବି ଫେରିକି ଆସିବ ନାହିଁ। It's just like dead body. ଆପଣଙ୍କର 1% ବି କିଛି ଲାଭ ହେବ ନାହିଁ। ଉଲ୍ଟା ଆପଣ ଭାବି ଭାବି ଦୁଃଖୀ ହେବେ, ନହେଲେ ଆଉ କିଛି ନୁହଁ। କଥାରେ ଅଛି, past is sadness, present is happiness and future is anxiety. ଯଦି ଆପଣ ନିଜ ଲାଇଫରେ ଖୁସି ଚାହୁଁଛନ୍ତି, ସେଥିପାଇଁ always live in present. Change number 4, that is stop over thinking. Thinking is not bad, but କୌଣସି ଜିନିଷକୁ ଅଧିକା ଭାବିବା, that is bad. ଅଧିକାଂଶ ବିମାରୀ ଓଭର ଥିଙ୍କିଂ ଆଉ ଡିପ୍ରେସନରୁ ହିଁ ହୁଏ। ଆପଣ ପାଷ୍ଟରେ ଘଟିଥିବା କିଛି ଖରାପ ଘଟଣାକୁ ବାରମ୍ବାର ଭାବି ଭାବି ବହୁତ ଦୁଃଖୀ ଏବଂ ଡିପ୍ରେସନରେ ଚାଲିଯାଆନ୍ତି। ଭାବିବା, ଚିନ୍ତା କରିବା, ଏଥିରେ କାହାର କଣ୍ଟ୍ରୋଲ ନଥାଏ।
ସେଥିପାଇଁ ଆପଣ ଚାହିଁଲେ ପଜିଟିଭ୍ ଚିନ୍ତାଧାରା, ପଜିଟିଭ୍ କଥା ଭାବିକି ନିଜକୁ ହ୍ୟାପି ରଖିପାରିବେ। Last but not the least, change number 5 is be busy and take it easy. କଥାରେ ଅଛି, ଖାଲି ଦିମାଗ ଶୈତାନର ଘର। ଆପଣ ଯେତେ ଖାଲି ରହିବେ, ଆପଣଙ୍କ ଭିତରେ ବହୁତ ପ୍ରକାର ନକାରାତ୍ମକ ଚିନ୍ତାଧାରା ଆସିବ, ଯାହାକି ଆପଣଙ୍କୁ ଟୋଟାଲି ସ୍ୟାଡ଼ କରିଦିଏ, ରାଇଟ୍? ଲାଇଫରେ ଯେବେ ବି ଆଉ ଯେତେ ବି ଡିଫିକଲ୍ଟିଜ୍ ବା ମୁସ୍କିଲ ଆସୁ କିମ୍ବା ହୃଦୟକୁ ବାଧିଲେ ମଧ୍ୟ, ଏମିତି ଲାଗେ କି ଦୁନିଆରେ ଆଉ ବଞ୍ଚିକି କୌଣସି ଲାଭ ନାହିଁ, ଏମିତି ସିଚୁଏସନ୍ ଆସିଲେ ମଧ୍ୟ ଏଇ କଣ୍ଡିସନରେ ସବୁଠୁ ବେଷ୍ଟ ତରିକା ଖୁସି ରହିବା ପାଇଁ, ଏଇ ସିଚୁଏସନ୍ରୁ ଅପଲିଫ୍ଟ ହେବା ପାଇଁ, that is ବ୍ୟସ୍ତ ରୁହନ୍ତୁ, ଅଲୱେଜ୍ ବିଜି ରହିବା ଶିଖନ୍ତୁ। ଆଉ ଯେତେ ବି ମୁସ୍କିଲ ଜିନିଷ ଆସୁନା କାହିଁକି, always think it's easy for you, always think positive. ଏ ସମୟ ବି ଚାଲିଯିବ, ସେ ଯେତେ ଡିଫିକଲ୍ଟ ହେଉନା କାହିଁକି, ଯେତେ ମୁସ୍କିଲ ହେଉନା କାହିଁକି। Believe me, it works. So conclusion of this video is, ଖୁସି ପାଇବା ପାଇଁ କାମ କରିବ ତ ଖୁସି ମିଳିବନି। ଖୁସି ରହିବା ପାଇଁ କାର୍ କିଣିବ ତ ଖୁସି ମିଳିବନି। ଖୁସି ରହିବା ପାଇଁ ପଇସା କମେଇବ ତ ଖୁସି ମିଳିବ ନାହିଁ। କିନ୍ତୁ ଖୁସି ହେଇକି ଆଉ ଖୁସିରେ ରହିକି କାମ କରିବ ତ ଖୁସି ନିଶ୍ଚିତ ମିଳିବ। ଏକ୍ସପେକ୍ଟ କମ୍ କରନ୍ତୁ ଏବଂ କାମ ଅଧିକା କରନ୍ତୁ। ନିଜର ଖ୍ୟାଲ ରଖନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ନଲେଜେବୁଲ୍ ଭିଡ଼ିଓ ସହିତ। At last, thanks for watching.